ଦୁଇ ନାବାଳିକା ସମ୍ପର୍କୀୟ ଭଉଣୀଙ୍କୁ ଗଣଦୁଷ୍କର୍ମ ମାମଲାରେ ୪ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଗୋଳନ୍ଥରା ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ କେ.ଶିବା, କେ ସାଇ, ଜି ଗରେୟା ଓ ଏନ୍ ଶ୍ରୀନୁ ରହିଛନ୍ତି। ବିଳମ୍ବିତ ରାତିରେ ଉପରୋକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଭିଶାଖାପାଟନମରୁ ଗିରଫ କରିଥିବା ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଗତ ୩ ତାରିଖ ରାତିରେ ଗୋଳନ୍ଥରା ଥାନା ଅଞ୍ଚଳରେ ଏକ ଗାଁରେ ଏକ ଶୁଭ କାର୍ଯ୍ୟରେ ଦୁଇ ନାବାଳିକା ସମ୍ପର୍କୀୟ ଭଉଣୀ ଯୋଗ ଦେଇଥିଲେ। ପ୍ରଥମେ ଜଣେ ଯୁବକ ଗୋଟିଏ ନାବାଳିକାକୁ ଡାକି ନେବା ପରେ ଅନ୍ୟ ଜଣେ ନାବାଳିକା ବିଶ୍ୱାସର ସହ ସେହି ନାବାଳିକା ସହ ଯାଇଥିଲେ। ଦୁଇ ଜଣ ନାବାଳିକାଙ୍କୁ ନେଇ ଗାଁ ବାହାରେ ଏକ ପରିତ୍ୟକ୍ତ ସ୍ଥାନରେ ୪ ଜଣ ଯୁବକ ମିଶି ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିଲେ। ତା ପରଦିନ ମଧ୍ୟ ଅନ୍ୟ ଏକ ସ୍ଥାନରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିଲେ ୪ ଯୁବକ। ଶେଷରେ ନିଜ ଘରକୁ ଛାଡ଼ିବା ଆଳରେ ପୁଣି ଦୁଇ ନାବାଳିକାଙ୍କୁ ୪ ଜଣଙ୍କ ମଧ୍ୟରୁ ଦୁଇ ଯୁବକ ଗଣଦୁଷ୍କର୍ମ କରିଥିଲେ। ଏଭଳି ଦୁଇ ନାବାଳିକାଙ୍କୁ ୨ ଦିନରେ ୩ଟି ସ୍ଥାନରେ ଗଣଦୁଷ୍କର୍ମ କରିଥିଲେ ଯୁବକମାନେ। ଏନେଇ ନାବାଳିକାଙ୍କ ପରିବାର ଲୋକେ ଜାଣିବା ପରେ ଗୋଳନ୍ଥରା ଥାନାରେ ଗତ ୪ ତାରିଖରେ ଲିଖିତ ଅଭିଯୋଗ କରିଥିଲେ।
ଆମର ଗୋଟେ rape case, gang rape case report ହେଇଥିଲା ଗୋଳନ୍ଥରା ଥାନାରେ। ଗୋଟେ 14 ବୟସ ଝିଅର ମା ରିପୋର୍ଟ କରିଥିଲେ, ତାଙ୍କର ଝିଅ ଏବଂ ତାଙ୍କର ଭଉଣୀର ଝିଅକୁ ତାଙ୍କର ଗାଁରେ 4ଟା ଯୁବକ ଦୁଷ୍କର୍ମ କରୁଥିଲେ। 2 ଦିନ ହେଲା କରୁଥିଲେ, 3 ତାରିଖ ଏବଂ 4 ତାରିଖ ବୋଲି। ସେ ଜାଣିବାକୁ ପାଇଲେ 5 ତାରିଖ। ସେଟା ଆସିକି ଆମକୁ ରିପୋର୍ଟ କଲା ପରେ ସେଟା ରେଲେଭାଣ୍ଟ ସେକ୍ସନ୍ସରେ ଏଫଆଇଆର ହେଇଛି, ସେକ୍ସନ 70 ବିଏନଏସ୍ और ପୋକ୍ସୋ ଆକ୍ଟରେ ରେଲେଭାଣ୍ଟ ସେକ୍ସନ୍ସରେ ଏଫଆଇଆର ହେଇଛି। ଏବେ ଗୋଳନ୍ଥରା ପୋଲିସ ସେ 4 ଜଣ ଆକ୍ୟୁଜକୁ ଧରାହେଇଛି। ତାଙ୍କର ବି ମେଡିକାଲ କରାହେଇଛି, ଭିକ୍ଟିମର ମେଡିକାଲ କରାହେଇଥିଲା, ଭିକ୍ଟିମ୍ସର ଷ୍ଟେଟମେଣ୍ଟ ବି କରାହେଇଥିଲା। ତାପରେ ଭିକ୍ଟିମକୁ ଆମର ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମରେ ତାଙ୍କର ଚାଇଲ୍ଡ ୱେଲଫେୟାର କମିଟିକି ମଧ୍ୟ ତାଙ୍କୁ ପ୍ରଡ୍ୟୁସ କରାଯାଇଛି ତାଙ୍କର କାଉନସେଲିଂ ପାଇଁ। ବର୍ତ୍ତମାନ ସେ 4 ଜଣ ଯାକ ଆକ୍ୟୁଜଡ ଯେତେବେଳେ ସେମାନେ ଏସ୍କେପ୍ ହେବାକୁ ଚେଷ୍ଟା କରିଥିଲେ, ତାଙ୍କୁ ଧରାହେଇଛି। ସେମାନେ ଆଜି କୋର୍ଟ ଫରୱାର୍ଡ ହେଉଛି।
ଅଭିଯୋଗ ପାଇବା ପରେ ଗୋଳନ୍ଥରା ଥାନା ପୋଲିସ ଦୁଇଟି ସ୍ୱତନ୍ତ୍ର ଟିମ୍ କରି ଅଭିଯୁକ୍ତଙ୍କୁ ଗିରଫ କରିବା ନିମନ୍ତେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଶେଷରେ ଭିଶାଖାପାଟନମରୁ ୪ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। ଦୁଇ ନାବାଳିକାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ଏହାସହ ଅଧିକ ତଦନ୍ତ ଜାରି ରହିଥିବା ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।